ଗୁରୁଜୀ ପ୍ରଣାମ। ମୋର ନାମ ତପନ କୁମାର ବେହେରା। ମୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଉପରତାପଣ୍ଡା ଗ୍ରାମରେ ବାସ କରେ। ମୁଁ ଏବେ ଫିଲହାଲ ରହୁଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପାଖରେ। ମୋର ଏଞ୍ଜେଲ୍ ଥେରାପି ମୁଁ ଫେସବୁକ୍ରୁ ଦେଖିବାକୁ ପାଇଥିଲି। ଫେସବୁକ୍ରୁ ଦେଖିଲା ପରେ, ଦୁଇ ତିନି ଥର ଦେଖିଲା ପରେ ମୋତେ ଗୋଟେ ଅନୁଭୂତି ହେଲା ଯେ ମୁଁ ଏଇ ପ୍ରି ୱେବିନାରରେ ଯୋଗ ଦେବି। ପ୍ରି ୱେବିନାରରେ ଯୋଗ ଦେବା ପରେ ମୁଁ ପ୍ରି ୱେବିନାର ମାନେ 3-4 ଘଣ୍ଟା ଦେଖିଲା ପରେ ମୋତେ ଲାଗିଲା ନା, ମୁଁ ଏ ଏଞ୍ଜେଲ୍ ଥେରାପି କୋର୍ସକୁ କରିବା ପାଇଁ ଚାହୁଁଛି। ତ ସେ କୋର୍ସ କଲା ପରେ ସାର୍ଙ୍କ ହାତ ଧରିବା ପାଇଁ ମୋତେ ବହୁତ ଚେଷ୍ଟା ହେଲା। ମୁଁ ପୂର୍ବରୁ ଏ ଏଞ୍ଜେଲ୍ ଥେରାପି ବିଷୟରେ ଶୁଣିଥିଲି, ଜାଣିଥିଲି, ହେଲେ ଅଭିଜ୍ଞତା ନଥିଲା। ପୁଣି ଯୋଗ ଦେଲି, ସାର୍ଙ୍କ ହାତ ଧରିକି ଯୋଗ ଦେଲି। ଦେଲା ପରେ ମୁଁ ଏ ଏଞ୍ଜେଲ୍ ଥେରାପି 2-3 ଦିନ ଦେଖିଲି। ଦେଖିଲା ପରେ ମୋର ପୂର୍ବରୁ ମାନସିକ, ଶାରୀରିକ, ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଥିଲା ଆଉ ମୁଁ ବହୁତ ରାଗିବି। ଯିଏ କୌଣସି ଯାହା କହିଲେ ମୁଁ ହଠାତ୍ କି ରାଗିଯାଏ। ରାଗିଲା ପରେ ଏମିତି ଥରେ ଦେଖୁ ଦେଖୁ ଏଞ୍ଜେଲ୍ ଥେରାପିରେ ଯୋଗ ଦେଲି। 3 ଦିନରୁ 4 ଦିନ ଦେଲା ପରେ ମୋତେ ଏକ ମେଡ଼ିଟେସନ୍, ସକାଳ ସନ୍ଧ୍ୟା ଯେଉଁ ମେଡ଼ିଟେସନ୍ ହେଲା ଓ ସାର୍ଙ୍କର ଯେଉଁ 8ଟା ବେଳେ କ୍ଲାସ୍ ହେଲା, କ୍ଲାସ୍ରୁ ଦେଖିଲା ପରେ ମୋର ଅନୁଭୂତି ଏମିତି ଥିଲା ଯେ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଦେଖିଲା ପରେ ଦେଖିଲି ନା, ଏଇଟା ତ କିଛି ଚମତ୍କାର ଅଛି। ଭଲସେ ଦେଖିଲି। ଯେତେ 4 ଦିନ ହେଲା ପରେ ମୋ ଦେହରେ ଗୋଟେ, ମନରେ ଗୋଟେ ଚେଞ୍ଜ ଆସିଲା ଯେ ନା, ମୁଁ ଯାହା ବି ପଦକ୍ଷେପ ନେଇଛି ଠିକ୍ ନେଇଛି। ଦେଖିଲା ପରେ ମନ ପୁରା ଶାନ୍ତ ହେଲା। କାହା ସାଥିରେ କଥାବାର୍ତ୍ତା ହେଲା ପରେ ପୁରା ଧୀର, ସବୁ ଶାନ୍ତରେ କଥାବାର୍ତ୍ତା ମଧ୍ୟ ହେଲି ଓ ସ୍ୱାସ୍ଥ୍ୟଗତ ସମସ୍ୟା ଧୀରେ ଧୀରେ ସୁଧାର ଆସିଲା। ଆସିଲା ପରେ ମୁଁ ପରିବର୍ତ୍ତନ ହେଲି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏଇ ଏଞ୍ଜେଲ୍ ଥେରାପି ସମସ୍ତେ ଭାଗ ନିଅନ୍ତୁ, ଯୋଗ ଦିଅନ୍ତୁ ଆଉ ବହୁତ କିଛି ଶିଖିବାକୁ ପାଆନ୍ତୁ। ଏଇଥିରେ ଯୋଗ ଦେଲା ମାନେ ଆପଣ ନୂଆ ଏକ ଦୁନିଆକୁ ଚାଲିଯିବେ। ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ରୋଗ ବ୍ୟାଧି ସବୁ ଦୂର ହେଇପାରୁଛି, ତ ଆପଣମାନେ ବି କାହିଁକି ନୁହେଁ? ପୁରା ଏକ ନିଆରା କ୍ଲାସ୍ରେ ଆମେ ଯୋଗ ଦେଲା ପରେ ଆପଣ ପୁରା ପୁରା ମାନେ ମୁଁ କହିପାରିବିନି ଏତେ ଚେଞ୍ଜେସ୍ ମୋ ଲାଇଫ୍ରେ। ମୁଁ ଫୋନ୍ରେ କଥା ହେଲା ମାନେ ଲୋକମାନେ ଭାବୁଛନ୍ତି କି ଇଏ ଅଲଗା ଲୋକ ଗୋଟେ କିଏ କଥା ହେଉଛି ଆମ ସାଙ୍ଗରେ। ବହୁତ ହି ଚେଞ୍ଜ। ମୋ ମୁହଁରେ ଏଇ ଯେଉଁ ସ୍ମାଇଲ୍ ଦେଖିପାରୁନାହାନ୍ତି, ଏ ସ୍ମାଇଲ୍ ବି ମୋର ନଥିଲା। ଯାହା ସାଙ୍ଗରେ କଥା ହେଉଥିଲେ ରାଗି ରୁଷି ଏମିତି କଥା ହେଉଥିଲି। ଲୋକମାନେ ମୋତେ ବି ଖରାପ ଭାବୁଥିଲେ। ମୁଁ ଏକ ବିଜନେସମ୍ୟାନ୍। ବିଜନେସମ୍ୟାନ୍ ହେଲା ପରେ ବି ଲୋକମାନେ ମୋତେ ଘୃଣା କରୁଥିଲେ। କଥାବାର୍ତ୍ତା ଖରାପ ହେଲେ ଲୋକ ଲାଗିକି ପଳେଇ ଯାଉଥିଲେ। ଏବେ ଏଇ ଦିନେ 2 ଦିନ ହେବ ଲୋକମାନେ ମୋ ହାତରେ କଥାବାର୍ତ୍ତା ଯେଉଁ ହସିକି କଥା ହେଉଥିଲେ, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଏଇ ଏଞ୍ଜେଲ୍ ଥେରାପିରେ ଯୋଗ ଦିଅନ୍ତୁ ଆଉ ନିଜକୁ ସୁଦୃଢ଼ କରାନ୍ତୁ, ସୁଦୃଢ଼ କରାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ଯିଏ ଗୁରୁଜୀ ଡକ୍ଟର ଶ୍ରୀ ଭେଙ୍କଟେଶକୁ ଧନ୍ୟବାଦ ଦେବି। ଏଞ୍ଜେଲ୍ ଥେରାପି ବହୁତ ଏକ ଚମତ୍କାର ଜିନିଷ। ଆପଣମାନେ ବି ଯୋଗ ଦିଅନ୍ତୁ, ଲାଇଫକୁ ଖୁସିରେ ଖୁସିମୟ ହେଇକି ରୁହନ୍ତୁ। ଧନ୍ୟବାଦ।